ତେବେ ହଁ ଫ୍ରେଣ୍ଡସ୍, ଆଜି 17 ଜୁଲାଇ, ଗହଣା କ୍ରେତାଙ୍କ ପାଇଁ ଆସିଲା ଖୁସି ଖବର। କାଲି ଅପେକ୍ଷା ଆଜି ଗହଣା ଦରରେ ବହୁତ ପରିବର୍ତ୍ତନ ଆସିଛି। କେତେ କମିଛି ଏବଂ କେଉଁ ସୁନାରେ କେତେ ରେଟ୍ ହ୍ରାସ ପାଇଛି, ତ ଆପଣମାନଙ୍କୁ ମୁଁ ଏଇ ଅପଡ଼େଟ୍ ମାଧ୍ୟମରେ କହିଦେବି। ତ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ବର୍ତ୍ତମାନ ସୁଦ୍ଧା ନୂଆ ଅଛନ୍ତି, ତାହେଲେ ଛୋଟ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଜଲ୍ଦି ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ଅପଡ଼େଟ୍ ସହିତ ସୁନା ଦର ଭିଡ଼ିଓ ମଧ୍ୟ ପ୍ରତ୍ୟେକ ଦିନ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ ସହରରେ କେତେ ଟଙ୍କା ସୁନା ଦର ରହିଛି। ଯଦି ଆମେ ଭାରତ ସହର ବା ବଜାରରେ ଦେଖୁଛନ୍ତି କିମ୍ବା ଭୁବନେଶ୍ୱର, ଚେନ୍ନାଇ, ମୁମ୍ବାଇ ଏଇସବୁ ସ୍ଥାନରେ ଯଦି ଆମେ ଦେଖୁଛନ୍ତି ସୁନା ଦର, ତାହେଲେ କେତେ ରହିଛି ସୁନା ଦର, ମୁଁ ଆପଣଙ୍କୁ ଏ ଅପଡ଼େଟ୍ ମାଧ୍ୟମରେ ସୁନିଶ୍ଚିତ କହିଦେବି। ତ ଆପଣ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତ କାଲି ଅପେକ୍ଷା ଆଜି, ଗତକାଲି ଅପେକ୍ଷା ଆଜି ସୁନା ଦରରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପା ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 51,160 ଟଙ୍କା ରହିଥିବା ବେଳେ ଶୁଦ୍ଧ ସୁନାର ମୂଲ୍ୟ ଭାରତୀୟ ବଜାରରେ 50,780 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଗହଣା କିଣିବା ପାଇଁ ଯାଉଛନ୍ତି, ଯଦି ଆପଣ 22 କ୍ୟାରେଟ୍ ଗହଣା କିଣୁଛନ୍ତି, ତାହେଲେ ଆପଣଙ୍କୁ 46,580 ଟଙ୍କା ଦେବା ପାଇଁ ପଡ଼ିବ। ସେମିତି ଯଦି ଶୁଦ୍ଧ ସୁନା ଆପଣ ଭୁବନେଶ୍ୱରରେ କିଣୁଛନ୍ତି, ଆପଣଙ୍କୁ 50,680 ଟଙ୍କା ମଧ୍ୟ ସେମିତି ଦେବା ପାଇଁ ପଡ଼ିବ। ଆମେ ଯଦି ସେମିତି ଦେଶର ପ୍ରମୁଖ ସହରମାନଙ୍କରେ ଗହଣା ଦର ଦେଖିବାକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିଛି। ଯଦି ଆପଣ ମୁମ୍ବାଇରେ ଗହଣା କିଣୁଛନ୍ତି 22 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କୁ 46,580 ଟଙ୍କା ଦେବା ପାଇଁ ପଡ଼ିବ। ସେମିତି 51,580 ଟଙ୍କା ରହିଛି ଶୁଦ୍ଧ ସୁନାର ମୂଲ୍ୟ ବୋଲି ଏହା ଦିଲ୍ଲୀରୁ ରେକର୍ଡ଼ କରାଯାଇଛି। ତେବେ ଯଦି ଆପଣ ନୂଆଦିଲ୍ଲୀରେ ଯଦି ଆପଣ ଗହଣା କିଣୁଛନ୍ତି, ତାହେଲେ ଯଥାକ୍ରମେ କାଲି ଅପେକ୍ଷା ମଧ୍ୟ ଦିଲ୍ଲୀରେ ସୁନା ଦରର ପରିବର୍ତ୍ତନ ଆସିଛି। 46,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର, ସେମିତି ଶୁଦ୍ଧ ସୁନାର ମୂଲ୍ୟ 50,780 ଟଙ୍କା ରହିଛି। ତ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଯଦି ଆପଣ ଗହଣା କିଣିବା ପାଇଁ ଯାଉଛନ୍ତି, ତେବେ 22 କ୍ୟାରେଟ୍ ସୁନା ଦର 46,280 ଟଙ୍କା ରହିଥିବା ବେଳେ ଶୁଦ୍ଧ ସୁନାର ମୂଲ୍ୟ 51,580 ଟଙ୍କା ମଧ୍ୟ ରହିଛି ବୋଲି ରେକର୍ଡ଼ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଦି ଆପଣ କିଣୁଛନ୍ତି ଗହଣା, ତେବେ 46,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 50,780 ଟଙ୍କା ରହିଛି ଶୁଦ୍ଧ ସୁନାର ମୂଲ୍ୟ। ଅନ୍ୟପଟେ ଦେଖାଯାଇଛି ମଧ୍ୟ ସିଲଭର ରେଟ୍ରେ ବହୁତ କିଛି ପରିବର୍ତ୍ତନ ଆସିଛି। ଆଜି କିଲୋ ପିଛା ଯଦି ଆପଣ ସିଲଭର ଦେଖୁଛନ୍ତି କିମ୍ବା କିଣିବା ପାଇଁ ଯାଉଛନ୍ତି, ଆଜି ସିଲଭର ପିଛା କିଲୋଗ୍ରାମ ପିଛା ଆପଣଙ୍କୁ 46,580 ଟଙ୍କା ପଡ଼ିବ। ଏନେଇ ଆଜି ରେକର୍ଡ଼ କରାଯାଇଛି ସୁନା ଏବଂ ରୂପାର ମୂଲ୍ୟ। ତେବେ ଫ୍ରେଣ୍ଡ, ସେ ଥିଲା ଆଜି ସୁନା ଦରକୁ ନେଇ ଅପଡ଼େଟ୍। ଯଦି ଆପଣ ଏମିତି ପ୍ରତ୍ୟେକ ଦିନ ସୁନା ଦର ଉପରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ଅପଡ଼େଟ୍ ସହିତ ସୁନା ଦର ଉପରେ ଅପଡ଼େଟ୍ ମଧ୍ୟ ପ୍ରତ୍ୟେକ ଦିନ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ।